Hello, hello.
Okay.
Right, rolling, action.
ହୁଁ।
ଯିବା।
ଯିବା।
କ'ଣ କହିବି ଭାଇ, କର ଫାଉଣ୍ଡେସନ ଆଜି?
ଜୟ ଜଗନ୍ନାଥ। କର ଫାଉଣ୍ଡେସନ ନାମରେ ଆମେ ଗୋଟେ ନୂଆ ସୋସିଆଲ ଚାରିଟେବଲ ଟ୍ରଷ୍ଟ ଏବେ ଆରମ୍ଭ କରିବାକୁ ଯାଇଛୁ, and as a part of the organization ଆମର ଫର୍ଷ୍ଟ ଇଭେଣ୍ଟ ହେଉଛି 31st ଜାନୁଆରୀ 2020ରେ, which is a walkathon on the theme ଭିକ୍ଷା ନୁହଁ ଶିକ୍ଷା। ଆମେ ଏଇ ୱାକଥନ୍ ମାଧ୍ୟମରେ ଯୋଉ ଯୋଉ ଷ୍ଟ୍ରିଟ୍ ଚିଲଡ୍ରେନ୍, ଯେଉଁମାନେ କି ଆପଣ ଡେଲି ଦେଖୁଥିବେ କୋଉଠି ରାସ୍ତାରେ ଭିକ ମାଗୁଛନ୍ତି, କୋଉ ହୋଟେଲରେ ଯାଇକି ବାସନ ମାଜୁଛନ୍ତି କିମ୍ବା ଖାଇବା ବାଢ଼ୁଛନ୍ତି, ଯେଉଁମାନଙ୍କ ପାଖରେ ବେସିକ୍ ଆମେନିଟିଜ୍ ତାଙ୍କ ଲାଇଫରେ ନାହିଁ, ଏଜୁକେସନ୍, ହେଲ୍ଥ କେୟାର କଥା ତ ମୁଁ କହିବି ନାହିଁ, ସେଇଟା ତ ଭୁଲି ଯାଆନ୍ତୁ, ସେଇମାନଙ୍କୁ କେମିତି ଆମେ ମୁଖ୍ୟ ସ୍ରୋତରେ ମିଶାଇ ପାରିବା, ତାଙ୍କ ପାଇଁ ଆମେ ଚେଷ୍ଟା କରୁଛୁ। ସେଇଦିନ ବହୁତ ସେଲିବ୍ରିଟିଜ୍ ଆମ ସାଙ୍ଗରେ ଯୋଗ ଦେବେ ଆଉ ଡିଫରେଣ୍ଟ ଫ୍ୟାସେଟ୍ସ ଅଫ୍ ଲାଇଫରୁ, ଯେଉଁମାନେ କି ମିଡ଼ିଆରୁ ହୁଅନ୍ତୁ, ଆକ୍ଟର୍ସ, ଆକ୍ଟ୍ରେସେସ୍ ହୁଅନ୍ତୁ କିମ୍ବା ସ୍ପୋର୍ଟସ ପର୍ସନାଲିଟିଜ୍ ହୁଅନ୍ତୁ, ପଲିଟିସିଆନ୍ସ ହୁଅନ୍ତୁ, ସେଇମାନେ ଆସିକି ଆମ ସେଇ ଛୁଆମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ। ଆମେ ବହୁତ ଗୁଡ଼ାକ ସ୍ଲମ୍ ସାଙ୍ଗରେ ଆଗରୁ ଜଡ଼ିତ ଅଛୁ। ଆମେ ଚାହୁଁଛୁ ଯେ ସେଇ ସ୍ଲମ୍ରୁ ବି କିଛି ପିଲାଙ୍କୁ ଆଣିବୁ, ଯେଉଁମାନେ କି ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ, କଥା ହେବେ। ଆଉ ଆମେ ଚାହିଁବୁ ଯେ ଅନ୍ the longer run ଏଇ ସେଲିବ୍ରିଟିଜ୍ ମାନେ ଖାଲି ନୁହଁ, ବିୟଣ୍ଡ that also ଯେଉଁମାନେ ବି ଇଣ୍ଟରେଷ୍ଟେଡ୍, ସେମାନେ ୟାଙ୍କର ଏଜୁକେସନକୁ ସ୍ପନ୍ସର କରନ୍ତୁ, ତାଙ୍କୁ ଆକ୍ସେପ୍ଟ କରନ୍ତୁ ସୋସାଇଟି ଭିତରେ ଆଜ୍ ଅ ମେନ୍ ଷ୍ଟ୍ରିମ୍। ଏଇଆ ନୁହଁ ଯେ ସେମାନେ ଯେହେତୁ ଗରିବ ଅଛନ୍ତି, ଭିକାରୀ ଅଛନ୍ତି, ଆମେ ତାଙ୍କୁ ସାଇଡ୍ ଲାଇନ୍ କରିଦେବୁ। ଆମେ ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବୁ, ତାଙ୍କୁ ଆମ ଏଜୁକେସନ୍ ଦେବୁ, ତାଙ୍କ କ୍ୟାରିୟର ଗଢ଼ିବୁ, ତାଙ୍କୁ ଗୋଟେ ଭଲ ଲାଇଫ୍ ସଷ୍ଟେନ୍ କରିବାର ଯାହା ଦରକାର ଆମେ ସେଟା ଯୋଗାଇ ଦେବୁ। ସୋ ଏଇ ଯେଉଁ ଆମର ଆଟେମ୍ପଟା ଅଛି, ମୁଁ ଚାହୁଁଛି ଯେ ଗୋଟେ ନୂଆ ଅର୍ଗାନାଇଜେସନକୁ ଆପଣମାନେ ସପୋର୍ଟ କରନ୍ତୁ ମିଶିକି। ଆଉ 31 ଜାନୁଆରୀ 2020ରେ ଯେଉଁମାନେ ବି ଭଲେଣ୍ଟିୟର୍ସ ହେବାକୁ ଚାହୁଁଛନ୍ତି, ସେମାନେ ଆମ ଫେସବୁକ୍ ପେଜ୍ @KarFoundationରେ ପ୍ଲିଜ୍ ରିଚ୍ ଆଉଟ୍ କରନ୍ତୁ କିମ୍ବା ଆପଣ ମୋତେ ଡାଇରେକ୍ଟଲି ମଧ୍ୟ ରିଚ୍ ଆଉଟ୍ କରିପାରିବେ, and let us together try to make a difference and stand for a cause.
ଏଇ କର ଫାଉଣ୍ଡେସନ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି, ଇଏଟା କ'ଣ କହିବେ ତା ବିଷୟରେ, କର ଫାଉଣ୍ଡେସନ?
ଦେଖନ୍ତୁ, ଆମେ ଯେଉଁମାନେ ବି କର ଫାଉଣ୍ଡେସନର ଟିମ୍ ମେମ୍ବର୍ସ ଆଜିକା ଡେଟ୍ରେ ଅଛନ୍ତି, ଆମେ ସମସ୍ତେ କିଛି ନା କିଛି ସୋସିଆଲ କଜେସରେ ଅଲରେଡ଼ି ବହୁତ ବର୍ଷ ହେଲା ଜଡ଼ିତ। ଆମେ କିଏ ସ୍ଲମ୍ କିଡ୍ସ ମାନଙ୍କ ଏଜୁକେସନକୁ ନେଇକି ହଉ, କିଏ ଆନିମଲ ୱେଲଫେୟାରରେ ହଉ, କିଏ ଓଲ୍ଡ ଏଜ୍ ହୋମ୍ସ, ଅର୍ଫାନେଜେସରେ ହଉ, ସମସ୍ତେ ଆମେ ମିଶିକି କିଛି କିଛି ଭାବରେ କାମ କଣ୍ଟ୍ରିବ୍ୟୁଟ୍ କରୁଥିଲୁ ନିଜ ହିସାବରେ। ବଟ୍ ଆମକୁ ଲାଗିଲା ଯେ ଆଜ୍ ଅ ଗ୍ରୁପ୍ ଯଦି ଆମେ ଗୋଟେ ଚ୍ୟାନେଲାଇଜଡ ଫୋକସ୍ଡ ଆପ୍ରୋଚ୍ ନେବୁ, ତାହେଲେ ଆମେ ସୋସାଇଟିକୁ ଆଜ୍ ଅ ଲାର୍ଜ ବେଶୀ କିଛି ଦେଇପାରିବୁ। ତାର ମୁଖ୍ୟ ସେଇ ଜିନିଷରୁ ଆରମ୍ଭ ହୋଇଥିଲା କର ଫାଉଣ୍ଡେସନର ଡ୍ରିମ୍ ଆଉ ଗୋଟେ ଥଟ୍ ପ୍ରୋସେସ୍। ଆଉ ତାକୁ ମେଟେରିଆଲାଇଜ୍ କରିବାରେ ମୋ ସାଙ୍ଗମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, so I am really grateful to them କି ସେମାନଙ୍କର ସେଇ ମାଇଣ୍ଡସେଟ୍ଟା ଥିଲା ଆଉ ସେମାନେ ମୋତେ ଏନକରେଜ୍ କରିଥିଲେ ଯେ ଆମେ ଏମିତି ଗୋଟେ ଡେଡିକେଟେଡ୍ ଗ୍ରୁପ୍ ବନେଇବୁ, ଯେଉଁଥିରେ କି ଏଇଭଳିଆ କମିଟେଡ୍ ଆଉ କମ୍ପିଟେଣ୍ଟ ଇଣ୍ଡିଭିଜୁଆଲ୍ସ ମାନେ ରହିବେ, ଯେଉଁମାନେ କି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହିଁବେ। ସୋ ଆଉ ଏଇଟା ଜଷ୍ଟ ଗୋଟେ ବିଗିନିଂ, ବଟ୍ ଆଗକୁ ଆମେ ବହୁତ କିଛି କରିବାକୁ ଚାହୁଁଛୁ। ଖାଲି କଟକ, ଭୁବନେଶ୍ୱର ମେନ୍ ସିଟିଜ୍ରେ ନୁହଁ, ମଧ୍ୟ ଇଣ୍ଟେରିୟର୍ସରେ, ଯୋଉଠିକି ହୁଏତ ଲୋକାଲ ଆଡମିନିଷ୍ଟ୍ରେସନ ଆଉ ଗଭର୍ଣ୍ଣମେଣ୍ଟ ଚାହିଁକି ମଧ୍ୟ ବହୁତ କିଛି କରିପାରିନି। So it's just a beginning and I will expect for with all your support and encouragement ଆମେ ବହୁତ ଲୋକଙ୍କ ମୁହଁରେ ହସ ଫୁଟେଇବୁ।